ଆଜି ରାତି ସାରା ମୋତେ ବିଲକୁଲ ନିଦ ନାହିଁ ଆଉ ରାତି ସାରା ମୁଇଁ ଖାଲି ଡକ୍ ଡକ୍ ଦେଖିଛେ ଆଉ କେତେବେଳେ ଖଟେ ପଡ଼ି ରହିମି ବୋଲିକିନା ସକାଳୁ ତାପରେ ଉଠଲି ଖଟୁ। ମନ ଭିତରେ ଗୋଟେ ଚିନ୍ତା କି ଘବରାହଟ କି ଡର କାଣା ଏ ଯେ ସେଟା ମୁଇଁ ଏକ୍ଜାକ୍ଟଲି ନାଇଁ ଜାନି, କିନ୍ତୁ ମୋତେ ପୁରା ଖାଲି କାନ୍ଦ କାନ୍ଦ ଭଳିଆ ଲାଗୁଥାଏ ସକାଳୁ ଉଠିକରି। ଶ୍ରେଷ୍ଠ ଆଜି ଫାର୍ଷ୍ଟ ଡେ ଅଫ୍ ସ୍କୁଲ ଥିଲା ଆଉ ଶ୍ରେଷ୍ଠ ଆମର ଜନ୍ମଦିନୁ ହିଁ ଓଡ଼ିଆ କଥା ଶୁନି ଶୁନି ଏବେ ତକ୍ ବଡ଼ ହେଇଛେ। ତ ଇନକେ ଆସିଲା ପରେ ସଡ଼ନ୍ ତାକେ ସ୍କୁଲରେ ସବୁ ହିନ୍ଦୀରେ କଥା ହେବେ କି ଇଂଲିଶରେ କଥା ହେବେ, ନହେଲେ ତ ମରାଠୀରେ କଥା ହେବେ, ଯେନ୍ଟାକି ସେ ବୁଝିପାରବା କି ନାଇଁ ଆଉ ତାର୍ କଥାକେ ସେ ଏକ୍ସପ୍ରେସ୍ କରିପାରବା କି ନାଇଁ, ସେଟା ମୋର୍ ସବୁଥିରୁ ବଡ଼ ଚିନ୍ତା ଅଛି। ତ ସେ ଏନଭାରମେଣ୍ଟଟା ତାକେ ଫ୍ରେଣ୍ଡଲି ଲାଗ୍ବା କି ନାଇଁ ଆଉ ନେକ୍ସଟ ଡେ ସ୍କୁଲ ଯିବାର୍ ଲାଗି ସେ ହଁ ବୋଲବା କି ନାଇଁ, ଏଇଟା ମୋତେ ବହୁତ ବଡ଼ କ୍ୱେଶ୍ଚିନ୍ ମାର୍କ ଥିଲା। ଆମେ ଯେବେ ଫାର୍ଷ୍ଟ ଡେରେ ସ୍କୁଲ ଦେଖବାକେ ତାର ଯାଇଥିଲୁ, ସେହି ଦିନୁ ହିଁ ତାକେ ସ୍କୁଲଟା ତାର ବହୁତ ପସନ୍ଦ ଆସିଥିଲା ଆଉ ସେ ସ୍କୁଲ ଯିବା ଲାଗି ବହୁତ ଏକ୍ସାଇଟେଡ଼ ଥିଲା। ଆଉ ମୋର୍ ସବୁ କାମ ସରିଲା ପରେ ମୁଇଁ ତାକେ ଲାଷ୍ଟରେ ଉଠାଲି, ତାର ନିଦ ଖରାପ ନାଇଁ ହଉ ବୋଲିକିରି। ଥରେ ଯେନ୍ତା ଖାଲି ମୁଇଁ ଡାକି ଦେଇଛେଁ ତାକେ ସ୍କୁଲ ଯିବାର ଅଛି ଉଠ ବୋଲିକିନା, ନିଜେ ନିଜେ ସେ ଉଠିକରି ବ୍ରସ୍ କରିକିରି ଗାଧି ପାଧି କରି ପୁରା ରେଡ଼ି ହେଇଗଲା। ଆଉ ମୁଇଁ ଆଗରୁ ହିଁ ମହାପ୍ରଭୁ ପୂଜା କରିଦେଇଥିଲି, ତ ସେ ହେନ ମୁଡ଼ିଆ ମାରିଲା, ମହାପ୍ରଭୁକେ ନିଜେ ନିଜେ ବାଏ ବାଏ କଲା ଆଉ ସ୍କୁଲ ଲାଗି ବାହାରିଲା। ତାପରେ ସ୍କୁଲ କ୍ୟାମ୍ପସ୍କେ ଗଲୁ ଯେନ୍ତା, ସେନ ତ ସବୁ ଛୁଆମାନଙ୍କର ଫାର୍ଷ୍ଟ ଡେ ଅଫ୍ ସ୍କୁଲ ଥିଲା, ତ ସବୁ ପ୍ରାୟ ଛୁଆ କାନ୍ଦୁ। ତ ଅଲଗା ଛୁଆମାନଙ୍କର କାନ୍ଦ ଦେଖିକିନା ଶ୍ରେଷ୍ଠ ଟିକେ ଘବରାଲା ଭଳିଆ ହେଲା କି କାଁ ହେଲା ସମସ୍ତେ କାନ୍ଦୁଛନ୍ ଟାଇପ୍ର। ଆଉ ମୋତେ ବି ତମେ ଚାଲ ବୋଲିକିନା ଡାକୁଥିଲା, କିନ୍ତୁ ସେନ ପ୍ୟାରେଣ୍ଟସ୍ ମାନଙ୍କୁ ବିଲକୁଲ ଏଲାଉ ହିଁ ନାଇଁ କରୁଥାଇ ଭିତରକେ ଯିବାର୍ ଲାଗି। ତ ଆମେ ବାହାରେ ହିଁ ରହିଲୁ ଆଉ ଶ୍ରେଷ୍ଠକେ ସେନ ଯେନ୍ମାନେ କ୍ଲାସ୍ ଟିଚର୍ ଥିଲେ ସେମାନେ ଆସିକି ନେଇକି ଗଲେ ଭିତରକେ। ତାପରେ ଛାଡ଼ିକିରି ଆସିଲା ପରେ ମୋତେ ଏତେ ଇମୋସନାଲ୍ ଲାଗଲା, ମାନେ ମୋର୍ ଆଖିରୁ ଲୁହ ବନ୍ଦ ହିଁ ନାଇଁ ହଉଥାଇ। 3 ଘଣ୍ଟା କେନ୍ତା କିନା ଯେ କଟିଛେ ଘରେ ସେଟା ମୁଇଁ ହିଁ ଜାନିଛେ, କେତେ କଷ୍ଟେ ସେ 3 ଘଣ୍ଟାଟା ପାର ହେଇଛେ ଯେ। ଏନ୍ତା ସବୁ ଥିଲା ଶ୍ରେଷ୍ଠ ଫାର୍ଷ୍ଟ ଡେ ଅଫ୍ ସ୍କୁଲ ଆଉ ମୁଇଁ ମୋର୍ ମନର କଥା କିଛିଟା ଆପଣମାନଙ୍କ ସାଙ୍ଗେ ସେୟାର କଲି। କେନ୍ତା ଲାଗଲା କହିବେ।